ଦେଶ ସ୍ବାଧୀନତାର ୭୫ତମ ସ୍ଵାଦ ଚାଖିଛି ସତ, କିନ୍ତୁ କେଉଁଠି ନା କେଉଁଠି ଲୋକେ ପରାଧୀନ ବୋଲି ମନେ କରୁଛନ୍ତି। ଏକଥା ଆମ୍ଭେ କହୁନାହୁଁ, ଏକଥା ଆମ୍ଭ ଦେଶର ନାଗରିକମାନଙ୍କର ଅଭିଯୋଗ। ଦେଶ ଓ ରାଜ୍ୟକୁ ମଦ ମାଫିଆଙ୍କ ହାତକୁ ଟେକି ଦିଆଯାଇଛି। ଦେଶୀ ଓ ବିଦେଶୀ ମଦ ପାନ କରି କିଏ ଅକାଳରେ ମରୁଛି ତ କାହା ପରିବାର ଅଶାନ୍ତିରେ ବଢୁଛି। ଗାଁଠୁ ସହର, ରାସ୍ତା କଡ଼ରୁ ଆରମ୍ଭ କରି ଗଳିକନ୍ଦିରେ ମଦର ବନ୍ୟା। ଆମ୍ଭେ କିନ୍ତୁ ୭୫ତମ ସ୍ବାଧୀନତାର ସ୍ଵାଦ ଚାଖୁଛୁ, ହେଲେ ବିଷ ମଦକୁ ବନ୍ଦ କରାଯାଇ ପାରୁନାହିଁ।
ଆଜି ୭୫ତମ ସ୍ୱାଧୀନତା ଦିବସ। ଆମେ ସମସ୍ତେ ଭାରତବର୍ଷରେ ଏହି ଦିବସକୁ ପାଳନ କରୁଛନ୍ତି, କିନ୍ତୁ ଆଜି ମଦ ରାକ୍ଷସ କବଳରେ ଆମେ ସମସ୍ତେ ପରାଧୀନତାର ଶିକାର କରୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମଦମୁକ୍ତ କରିବା ଦିଗରେ କାମ କରୁଛୁ। ଆଜି ଆମେ ନିଆଳି ବଜାରରେ ପ୍ରଭାତ ଫେରି କରିକି ଲୋକମାନଙ୍କୁ ଜାଗୃତ କରାଇବାକୁ ଚାହୁଁଛୁ ଯେ ସରକାର ଯେଉଁ ଚକ୍ରାନ୍ତ କରିକି ଗାଁର ଆମର ସଂକେତ ସଭ୍ୟତା ସଂସ୍କୃତି ନଷ୍ଟ କରିବାରେ ଯେଉଁ କାର୍ଯ୍ୟ କରୁଛି ମଦ ଦୋକାନ ଖୋଲେଇକି, ଆମେ ସେଟାକୁ ଦୃଢ଼ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଓଡ଼ିଶାକୁ କିପରି ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ କରାଯିବ, ସେଥିପାଇଁ ସମସ୍ତେ ଜାଗ୍ରତ ହୁଅନ୍ତୁ ଆଉ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ସେଥିପାଇଁ ଆମର ଆଜି ଆହ୍ୱାନ, ଆଜି ଏ ନିଆଳି ବଜାରରେ ଆମେ ଆହ୍ୱାନ ଦେଇକି ଯାଉଛୁ, ଆଗାମୀ ଦିନରେ କିପରି ଓଡ଼ିଶା ମଦମୁକ୍ତ ହେବ, ସମସ୍ତେ ଏଥିରେ ସାମିଲ ହେବେ, ମା ଭଉଣୀଠାରୁ ଆରମ୍ଭ କରିକି ସମସ୍ତେ।
ନିଆଳି ବଜାରରେ ଏଠି ଆନ୍ଦୋଳନରେ ସାମିଲ ହେଇଛୁ। ଆଜି ୭୫ତମ ସ୍ୱାଧୀନତା ଦିବସ। ଦେଶ ସ୍ୱାଧୀନ ହେଇଯାଇଛି ସତ, କିନ୍ତୁ ଆମେ ଆଜି ପରାଧୀନ। ଏଇ ଯେଉଁ ମଦ ରାକ୍ଷସ କବଳରେ ବର୍ତ୍ତମାନ ସରକାର ଓଡ଼ିଶାକୁ ପୁରା ବାନ୍ଧି ରଖିଛନ୍ତି, ଚାରିଆଡ଼େ ମଦ ଦୋକାନ ଖୋଲିବାକୁ ଚେଷ୍ଟାରତ, ସଂସ୍କୃତି ସଭ୍ୟତା ସବୁକୁ ବଳିଦାନ ଦେଇ ଏମାନେ କେବଳ ମଦ ରାକ୍ଷସକୁ ଓଡ଼ିଶାରେ, ଆପଣ ଜାଣିଥିବେ, ଓଡ଼ିଶାରେ ବେଳାଭୂମିରେ ସେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ରାଜସ୍ୱ ନାଁରେ ଏହା ଗୋଟେ କଳଙ୍କିତ କଣ୍ଟକିତ ନିହାତି ଓଡ଼ିଶା ଉପରେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭାବିଛନ୍ତି ଯେ କି ଓଡ଼ିଶାକୁ ସରକାର ଚାଉଳ ଦେଉଛି, ଟଙ୍କିକିଆ ଚାଉଳ ଦେଉଛି, ସେ ଟଙ୍କିକିଆ ଚାଉଳ କ'ଣ ଓଡ଼ିଶାରେ ଗରିବୀ ମିଟଉଛି ନା ଓଡ଼ିଶାର ସଂସ୍କୃତି ସଭ୍ୟତା ଉପରେ କ'ଣ କୁଠାରଘାତ ସରକାର କରୁଛନ୍ତି, ଏହା କ'ଣ ସମସ୍ତେ ଜାଣିଛନ୍ତି ନା କହିବାକୁ ପଡ଼ିବ? ସରକାର ଚାଉଳ ଦେଉଛନ୍ତି ସତ, କିନ୍ତୁ ଭୋକ ମେଣ୍ଟୁଛି, କିନ୍ତୁ ଗରିବୀ ମେଣ୍ଟୁନି। ଯେଉଁ ଗରିବୀ ବର୍ତ୍ତମାନ ଓଡ଼ିଶାରେ ମଦ ରାକ୍ଷସ କବଳିତ କରିଛି। ଜଣେ ତାର କାର୍ଯ୍ୟ କରି ବା ଶ୍ରମିକଟିଏ ଶ୍ରମ ପ୍ରଦାନ କରି ଯେଉଁ 500 ଟଙ୍କା ମଜୁରୀ ପାଉଛି, ସେ 500 ଟଙ୍କାରେ ସେ ଯଦି ମଦ 300-400 ଟଙ୍କାର ପିଇଦେବ, ତାହେଲେ ସେ ସଂସାର କ'ଣ ଚଳେଇବ? ତେଣୁକରି ଆପଣଙ୍କ ଜାଣିପାରୁଥିବେ ନିଶ୍ଚିତ ଭାବରେ। ଆପଣଙ୍କ ତରଫରେ ମୁଁ ସମସ୍ତଙ୍କୁ ଏଇ ଆହ୍ୱାନ ଦେବି ଯେ କି ଓଡ଼ିଶାର ଜନସାଧାରଣ ଏକଜୁଟ ହୁଅନ୍ତୁ ଏବଂ ଏଇ ଯେଉଁ ମଦ ରାକ୍ଷସ ବିରୁଦ୍ଧରେ, ସରକାର ବିରୁଦ୍ଧରେ ଏକଜୁଟ ହୋଇକି ସ୍ୱର ଉତ୍ତୋଳନ କରନ୍ତୁ। ଦିନେ ନା ଦିନେ ଏ ଓଡ଼ିଶାରେ ମଦ ମୁକ୍ତ ହେବ, ଆମର ଏହି ଦାବି ନିଶ୍ଚିତ ଭାବରେ ହେବ। ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ କରୁଛୁ, ଓଡ଼ିଶାର ମଦମୁକ୍ତ ଯୁବବାହିନୀ ତରଫରୁ ଆମେ ଦିନେ ନା ଦିନେ ଆମ ମଦ ଓଡ଼ିଶାରୁ ବନ୍ଦ ହେବ। ଆମ ଶେଷ ରକ୍ତବିନ୍ଦୁ ଥିବା ଯାଏ ନିଶ୍ଚିତ ଭାବରେ ଓଡ଼ିଶାରେ ମଦ ବନ୍ଦ ହେବ। ଏହା ହିଁ ଆମର ଜିତ୍ ଏବଂ ନିଶ୍ଚିନ୍ତ ଆମେ ଏହା କରି ଦେଖାଇବୁ। ଧନ୍ୟବାଦ।
ଆଜି ମଦକୁ ବିରୋଧ କରି କଟକ ଜିଲ୍ଲା ନିଆଳି ବଜାରରେ ଏକ ସଂଗଠନ ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ବିଭିନ୍ନ ନାରା ଦିଆଯାଇଥିଲା। ନିଆଳି ଅଞ୍ଚଳରେ ପ୍ରତ୍ୟେକ ଗାଁ ଗହଳିରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ଦେଶୀ ଓ ବିଦେଶୀ ମଦ। ସେପଟେ ରାସ୍ତା କଡ଼ରେ ମୁଣ୍ଡ ଟେକିଛି ସରକାରୀ ବିଦେଶୀ ମଦ ଦୋକାନ। ଏହାକୁ ସେବନ କରି ସର୍ବସ୍ୱାନ୍ତ ହେଉଛନ୍ତି ଗରିବ ଓ ନିରୀହ ଲୋକ। Bureau report, Express News.